ବୁର୍ଲା ଭିମସାରରେ କରୋନା ମୁକାବିଲା ପାଇଁ ଜାରି କରାଯାଇଥିବା ସରକାରୀ ନିର୍ଦ୍ଦେଶାବଳୀକୁ ବେଖାତିର। ଭିମସାର ମନସ୍ତତ୍ତ୍ୱ ବିଭାଗର କାର୍ଯ୍ୟରତ 3 ଜଣ କ୍ଲିନିକାଲ ସାଇକୋଲୋଜିଷ୍ଟ ଗତ ମାର୍ଚ୍ଚ 23 ତାରିଖରୁ ବେଆଇନ ଭାବରେ ଅନୁପସ୍ଥିତ ଥିବା କୁହାଯାଇଛି। ବର୍ତ୍ତମାନ କରୋନା ଭୂତାଣୁର ସଂକ୍ରମଣର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବେଶ୍ ଗୁରୁତ୍ୱ ଦିଆଯାଉଥିଲେ ମଧ୍ୟ ଏହି ସମୟରେ ଭିମସାରର 3 ଜଣ କ୍ଲିନିକାଲ ସାଇକୋଲୋଜିଷ୍ଟଙ୍କ ଅନୁପସ୍ଥିତି ଅତ୍ୟନ୍ତ ଦୟନୀୟ। କରୋନା ଯୋଗୁଁ ସମସ୍ତଙ୍କ ଛୁଟି ବାତିଲ ପାଇଁ ଡିଏମ୍ଇଟି ପକ୍ଷରୁ ଚିଠି ଦିଆଯାଇଥିଲା। ଛୁଟିରେ ଥିବା ଏହି ତିନି କ୍ଲିନିକାଲ ସାଇକୋଲୋଜିଷ୍ଟଙ୍କ ମଧ୍ୟ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଇଥିଲା, କିନ୍ତୁ ସେମାନେ କାର୍ଯ୍ୟରେ ଯୋଗ ଦେଇନଥିଲେ। ଏଭଳି ପରିସ୍ଥିତିରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭିମସାରର ଭାରପ୍ରାପ୍ତ ନିର୍ଦ୍ଦେଶକ ପ୍ରଫେସର ବର୍ଷା ଟୁଡୁ। ବୁର୍ଲାରୁ ଲିଙ୍ଗରାଜ ମହାରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
କିନ୍ତୁ ତିନି ଜଣ ଡକ୍ଟର ବିନା ନୋଟିସରେ ଅନୁପସ୍ଥିତ ରହୁଛନ୍ତି ଦୀର୍ଘ ଦିନ ହେଲାଣି। କ'ଣ?
ହଁ, ଆକ୍ଚୁଆଲି ସେମାନେ ଡାକ୍ତର ନୁହନ୍ତି, ସେମାନେ ହେଲେ କ୍ଲିନିକାଲ ସାଇକୋଲୋଜିଷ୍ଟ। ସେମାନେ ଆମେ 13 ତାରିଖ ଦିନ ତାଙ୍କ ପ୍ରଫେସରଙ୍କଠୁ ଖବର ପାଇଲା ପରେ ଆଉ ତାଙ୍କ ଉପରେ ଆକ୍ସନ୍ ନେବା ଲାଗି ଷ୍ଟାର୍ଟ କରିଦେଇଛୁ।
ମାନେ ବର୍ତ୍ତମାନ ସାର୍, ଏଡ଼େ ବଡ଼ ଘଡ଼ି ସନ୍ଧି ମୁହୂର୍ତ୍ତରେ ବିନା ସୂଚନାରେ ଯାଇଛନ୍ତି ସାର୍, କ'ଣ କହିବାକୁ ଚାହିଁବେ?
ହଁ, ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି, ଏଇ ଘଡ଼ି ମୁହୂର୍ତ୍ତରେ ଏଇ ଯେଉଁ ହଁ, ବିନା ସୂଚନାରେ ଯାଇଛନ୍ତି।
ବିନା ସୂଚନାରେ।
ତାଙ୍କୁ ପ୍ରଫେସରଙ୍କ କହିବା ଅନୁସାରେ ତାଙ୍କୁ ଫୋନ୍ କରାହେଇଛି, ହ୍ୱାଟ୍ସଆପ୍ କରାହେଇଛି, ଅନ୍ୟାନ୍ୟ ମେସେଜ୍ ଦିଆହେଇଛି, କିନ୍ତୁ ସେମାନେ ରେସ୍ପଣ୍ଡ କରିନାହାନ୍ତି। ଯେହେତୁ ରେସ୍ପଣ୍ଡ କରିନାହାନ୍ତି, ଆମେ ଆକ୍ସନ୍ ନେବା ଷ୍ଟାର୍ଟ କରିଛୁ। କାଲିଠୁ ଷ୍ଟାର୍ଟ ହେଇଯାଇଛି।
ତାଙ୍କର ଅନୁପସ୍ଥିତିରେ ବର୍ତ୍ତମାନ ସେ ତାଙ୍କର ଯେଉଁ କାର୍ଯ୍ୟଟା ଅନ୍ୟ କିଏ ତୁଲାଉଛନ୍ତି?
ଆକ୍ଚୁଆଲି ତାଙ୍କର ପେସେଣ୍ଟ ଟ୍ରିଟମେଣ୍ଟରେ ବିଶେଷ କିଛି ରୋଲ୍ ନଥାଏ, କିନ୍ତୁ ତଥାପି ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା। କିଛି ଲୋକ ଯେଉଁମାନେ କି ଡିପ୍ରେସ୍ ହେଇଯାଉଛନ୍ତି ଆଉ ତାଙ୍କର ମନୋବଳ ଦୁର୍ବଳ ହେଇଯାଉଛି ଏଇ ସିଚୁଏସନ୍ରେ, ତାଙ୍କୁ ସେମାନେ ଟ୍ରେନିଂ ଦେବା କଥା ବା ତାଙ୍କୁ ଟିକେ ବୁଝାସୁଝା କରିବା କଥା, କିନ୍ତୁ ସେଇ କାମଟା ହେଇପାରୁନି ଆମର। କିନ୍ତୁ ତଥାପି ଆମର ସାଇକେଟ୍ରି ଡିପାର୍ଟମେଣ୍ଟ ଯେଉଁ ପ୍ରଫେସର ଅଛନ୍ତି, ତାଙ୍କ କାମଟା ସେ ତୁଲେଇ ଦେଉଛନ୍ତି ଆଉ।
ଠିକ୍, ଧନ୍ୟବାଦ ସାର୍।